ପର୍ଯ୍ୟଟନ ଶିଳ୍ପ ପାଇଁ ଦିଆଯିବ। ତୃତୀୟ, କୃଷିଭିତ୍ତିକ ଶିଳ୍ପ ପାଇଁ ଦିଆଯିବ, ଯେଉଁଠି କୃଷିଭିତ୍ତିକ ଶିଳ୍ପ ଆଜି ଗୋଟେ ବି ନାହିଁ, ଗୋଟିଏ କୃଷିଭିତ୍ତିକ ଶିଳ୍ପ ନାହିଁ ଯେଉଁଠି ଭ୍ୟାଲୁ ଏଡିସନ୍ ହେବ। ଯେଉଁ ଲୋକ ଚାଷ କରୁଛନ୍ତି ପନିପରିବାରେ, ଆଜି କନ୍ଧମାଳ ବହୁତ ଆଗକୁ ହେଇଛି। ଆଜି କିଛି ଅଧା ଅଧି ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା ଏଠୁ ପନିପରିବା ଗଲେ ସେମାନେ ପନିପରିବା ମାନେ ସେମାନେ କିଣିବାର ସୁଯୋଗ ତାଙ୍କୁ ମିଳେ। କନ୍ଧମାଳ ଜିଲ୍ଲା ପରିବା ଅନ୍ୟାନ୍ୟ ବ୍ୟବସ୍ଥା କରୁଛି। କୋଲ୍ଡ ଷ୍ଟୋରେଜଟା ନାହିଁ। ଯେଉଁ କୋଲ୍ଡ ଷ୍ଟୋରେଜ ଗୋଟେ ଥିଲା, ତାର ମେଣ୍ଟେନାନ୍ସ ଅଭାବରୁ ଭୂତକୋଠିରେ ପରିଣତ ହେଇଛି। କୋଲ୍ଡ ଷ୍ଟୋରେଜ କରିବାର ଆବଶ୍ୟକତା ଅଛି। ଏଠି ଆମେ ଯେତେ କୃଷିଭିତ୍ତିକ ଶିଳ୍ପ, ଏଠିକାର ଲାଇଫ୍ ଲାଇନ୍ ବଦଳାଇବ, ଏଠିକାର ଆର୍ଥିକ ସ୍ଥିତି ବଦଳାଇବ ଏବଂ ଏଠିକାର କୃଷିଭିତ୍ତିକ ଶିଳ୍ପ ପ୍ଲସ୍ କୋଲ୍ଡ ଷ୍ଟୋରେଜ ଏଠି ଲାଇଫ୍ ଲାଇନ୍, କାହିଁକିନା ଏଠି ଭ୍ୟାଲୁ ଏଡିସନ୍ ଚାଷୀକୁ ସେଇଦିନ ଅଧିକ 2 ପଇସା ମିଳିବ, 5 ଗୁଣା, 3 ଗୁଣା, 10 ଗୁଣା ପଇସା ମିଳିବ, ଯେଠି କୃଷିଭିତ୍ତିକ ଶିଳ୍ପ ହେବ ଏବଂ ଏଠି କୋଲ୍ଡ ଷ୍ଟୋରେଜ ହେବ। ତୃତୀୟ ବିଷୟ ହେଉଛି, ମୁଁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ଏଠି ଚାଷୀମାନଙ୍କର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଏଠି ରାଜ୍ୟ ସରକାର ନେବାରେ ବିଫଳ ହେଇଛି। ରାଜ୍ୟ ସରକାର କୃଷି ଚାଷୀମାନଙ୍କର ଉନ୍ନତି ପାଇଁ ଯାହା ଯାହା କରିବା କଥା, ଆନୁଷଙ୍ଗିକ ସହଯୋଗ ସମର୍ଥନ କିଛି କରିନାହାନ୍ତି। ଯେମିତି ଲଘୁ କୃଷି ଯୋଉ ଆମର ଜଙ୍ଗଲ ଲଘୁଜାତ ସମ୍ପଦ ଯୋଉ ଅଛି, ରାଜ୍ୟ ସରକାର କେନ୍ଦ୍ର ସରକାର ଅମାପ ପଇସା ଦେଇଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରିଛି, ତାକୁ କିଣିବାର ଆବଶ୍ୟକତା। ରାଜ୍ୟ ସରକାର ତାକୁ କିଣୁନାହାନ୍ତି ଏବଂ ସେମାନେ ଅଭାବ ବିକ୍ରିରେ ହେଉଛନ୍ତି, ଡିଷ୍ଟ୍ରେସ୍ ସେଲ୍ ହେଉଛି, ଯାହାଫଳରେ ସେମାନଙ୍କର ବର୍ଷକୁ ଚଳିବା ପାଇଁ ଯେଉଁ ପଇସା ହେଇଯାଆନ୍ତି ତାଙ୍କ ପାଖରେ ସେ ପଇସା ସେମାନେ ପାଉନାହାନ୍ତି, ଯେଉଁଟାକି ଭଗବାନ ନେଚର ଦେଇଛନ୍ତି, ସେକୁ ସେମାନେ ପାଇବାର ବଞ୍ଚିତ ହେଉଛନ୍ତି। କାରଣ ରାଜ୍ୟ ସରକାର ନିଷ୍ଠା ନାହିଁ, ସାଧୁତା ନାହିଁ, ରାଜ୍ୟ ସରକାର ପାଖରେ ଇଚ୍ଛା ଶକ୍ତି ନାହିଁ ଏବଂ ସାଧାରଣ ଲୋକ ତଳପାହାଚରେ ଥିବା ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ ଇଏ। ଏବଂ ସେ ଜିନିଷକୁ ଗୁରୁତ୍ୱ ଦେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଏଠିକାର ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ କଥା ଏଠି ପ୍ରାୟୋରିଟିରେ ହେବା ଦରକାର। ରାଜ୍ୟ ସରକାର ସେଥିରେ ଢିଲା କରୁଛନ୍ତି। ଯେଉଁ କାର୍ଯ୍ୟ ଆଜି ମୁଁ ଆପଣଙ୍କୁ କହିବି, ଯେଉଁଠି ଆମର ଜଳସେଚନ ବ୍ୟବସ୍ଥା ସର୍ବନିମ୍ନ ହେଇନାହିଁ, ଏଠି ଗୋଟେ ଇଞ୍ଚ ଜମି ଜଳସେଚନ ହେଇନି। ସରକାର କହିଲେ ଯେ ଆମେ 10 ଲକ୍ଷ ହେକ୍ଟର କରିଦେବୁ, 33 ଭାଗ ବ୍ଲକରେ କରିଦେବୁ, 35 ଭାଗ ବ୍ଲକରେ କରିଦେବୁ, କିଛି କଲେନି ଆଜି ପର୍ଯ୍ୟନ୍ତ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଠି ଯେତିକି ଟଙ୍କା ଦିଆହେଇଛି ଇନଫ୍ରାଷ୍ଟ୍ରକ୍ଚର ପ୍ରଧାନ ସଡ଼କ ଯୋଜନା ରାସ୍ତାଘାଟ, ଆଜି ଫୁଲବାଣୀ ଜିଲ୍ଲାରେ ଅଧିକାଂଶ ରାସ୍ତା ବିପର୍ଯ୍ୟୟ ଅବସ୍ଥାରେ ଅଛି। ଟଙ୍କା ଥୁଆ ହେଇଛି, କାମ ହଉନାହିଁ। କାହିଁ କାମ ହଉନାହିଁ ନା ସରକାର ନାହିଁ। ଆଜି ଓଡ଼ିଶାରେ ସରକାର ନାହିଁ, ସରକାର ବୋଲି ଜିନିଷ ଆଜି କିଛି ନାହିଁ। ମନ୍ତ୍ରୀମାନଙ୍କୁ ତାଲା ପକେଇକି ମୁଖ୍ୟମନ୍ତ୍ରୀଙ୍କର ସଚିବ ଯାଇକି ଅଭିଯୋଗ ଶୁଣିବାକୁ ଯାଉଛନ୍ତି, ସେମାନେ ପ୍ୟାଣ୍ଡେଲ ଦେଖିପାରୁନାହାନ୍ତି, ଅଦୃଶ୍ୟ ହେଇଗଲେଣି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଉଛି ବୋଲି ବିଭିନ୍ନ ମିଡିଆରେ, ଫେସବୁକରେ, ସୋସିଆଲ ମିଡିଆରେ ହଉଛି। ତାଙ୍କୁ ତାଗିଦ କେମିତି କରୁଛି ସେ ତାଙ୍କ ସିକ୍ୟୁରିଟି ଗାର୍ଡ। ଆଜି ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ଅଛନ୍ତି, ଦୟନୀୟ ଅବସ୍ଥାରେ ତାକୁ ଦେଖୁଛନ୍ତି। ଆଜି ଏମଏଲଏ ମାନଙ୍କ ସ୍ଥିତି କିଛି ନାହିଁ, ମନ୍ତ୍ରୀମାନଙ୍କ ସ୍ଥିତି ନାହିଁ। ଗୋଟେ ପଲିଟିକାଲ ସିଷ୍ଟମରେ ବିଜେପି ସରକାର ପାଇଲେ ରାଜନୀତିକ ବ୍ୟବସ୍ଥା ଆରମ୍ଭ କରିବ, ରାଜନୈତିକ ବ୍ୟବସ୍ଥା ଆରମ୍ଭ କରିବ। ରାଜନୀତି ଲୋକ ରାଜନୀତି କରିବେ, ଯେଉଁମାନେ ଲୋକ ଦୁଃଖ ସୁଖ ସହିତ ଜଡ଼ିତ ଅଛନ୍ତି ସେମାନେ ରାଜନୀତି କରିବେ। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲେ ଏ ସରକାର, ଓଡ଼ିଶାର ବିଜେପି ସରକାର ଲୋକଙ୍କୁ ଆଗେ ରାଜନୈତିକ ଅଧିକାର ଦବ। ରାଜନୀତି ଲୋକ ଶାସନ କରିବେ, ଲୋକ ଭୋଟ ଦେବେ ଲୋକଙ୍କୁ, ସେ ଲୋକ ଶାସନ କରିବେ। ଯାହାକୁ ଭୋଟ ଦେଇନାହାନ୍ତି ସେ ଶାସନ ଓଡ଼ିଶାରେ କରିପାରିବେ। ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ପଡିବ। ଆମେ ସରକାରକୁ ଆଇଲେ, ଯେମିତି ମୁଁ କହୁଛି, ବିନା ଦ୍ୱିଧାରେ ଆମେ 5 ବର୍ଷ, 25 ବର୍ଷରେ ଯାହା ଓଡ଼ିଶାରେ ସରକାର କରିପାରୁନି, ଯୋଉ କାମ 75 ବର୍ଷ ହେଲା ହେଇନି, ଆମେ ଏକାକୀ ସରକାର ପ୍ରଥମ ଥର 2024ରେ ଆସିଲେ ଆମେ ଭିତ୍ତିଭୂମି ବିସ୍ତାର କରିବୁ। ବିପର୍ଯ୍ୟସ୍ତ ଅବସ୍ଥା ପରିବର୍ତ୍ତନ ହବ, ଲୋକ ଦାଦନ ଖଟିବାକୁ ଯିବେନି, ଏଠି କର୍ମ ସଂସ୍ଥାନ, ଏଠି ପର୍ଯ୍ୟଟନ ସବୁ ବିକାଶ ହବ, ଜଳସେଚନ ବ୍ୟବସ୍ଥା ହବ, ଦ୍ରବ୍ୟର ଉଚିତ ମୂଲ୍ୟରେ କିଣାଯିବ, ଅଧିକ ରେଟରେ କିଣାଯିବ, ବୋନସ ଦେଇ କିଣାଯିବ ଏବଂ ଅକ୍ସନରେ କିଣାଯିବ। ଦରକାର ପଡ଼ିଲେ ଚାଷୀ ଅଧିକ ପଇସା ପାଉ। ସବୁ ଯେମିତି ଆମେ ଧାନ କିଣୁଛନ୍ତି ଅକ୍ସନରେ, ଆମେ କିଣିବା ବ୍ୟବସ୍ଥା କରୁଥିଲୁ। ଏବେ ତ ଧାନ ଉଚିତ ମୂଲ୍ୟ ବି ଲୋକ ପାଉନି, 7 କିଲୋ, 8 କିଲୋ, 12 କିଲୋ କଟା ହଉଛି। ଆମେ ଆସିଲେ ଇଏ ଫୁଲବାଣୀରେ କୃଷି ଭିତ୍ତିକ ଶିଳ୍ପ କରିବୁ, ଗୋଟିଏ ବର୍ଷ ଭିତରେ କରିବୁ, 5 ବର୍ଷ ବି ଦରକାର ନାହିଁ।
1 ଇୟର ଭିତରେ ଆମେ ଏଠି କୃଷି ଭିତ୍ତିକ ଭ୍ୟାଲୁ ଏଡିସନ ହବ, ଚାଷୀ ଅଣ୍ଟିକୁ 2 ପଇସା ଆସିବ, କୋଲ୍ଡ ଷ୍ଟୋରେଜ ତିଆରି ହବ। ସମୟ ଲାଗେନି କାମ କରିବାକୁ, ପଇସା ପର୍ଯ୍ୟାପ୍ତ ଅଛି। କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାର, ପ୍ରଧାନମନ୍ତ୍ରୀ ପ୍ରତି ପଞ୍ଚାୟତକୁ କୋଟି କୋଟି ଟଙ୍କା ଦଉଛନ୍ତି। ତା କରପସନ, ଦୁର୍ନୀତି, ଭ୍ରଷ୍ଟାଚାରରେ ପୁରା ପଇସା ବିଲୁପ୍ତ ହେଇଛି। 18,83,000 କୋଟି କହିଲି, ଏ ଟଙ୍କା ଆଜି ହରଲୁଟ ହେଇଛି, ଦିନ ଦ୍ୱିପହରେ ଡକେଇଛି। ଆଜି ପଞ୍ଚାୟତ, ଗୋଟେ ପଞ୍ଚାୟତ ହିସାବରେ 2 କୋଟି, 10 କୋଟି, 5 କୋଟି, 8 କୋଟି, 12 କୋଟି ଲୋକ ଏଠି ଆତ୍ମସାତ କରିଛନ୍ତି, ଫଲ୍ସ ଫିଲ୍ କରି ଖାଇଛନ୍ତି। ସରକାର କେହି ବୁଝିବାକୁ ନାହିଁ, ଦେଖିବାକୁ ନାହିଁ। 75 ଲକ୍ଷ ସାଙ୍କସନ ହଉଛି, 5T ନାଁରେ 5 ଲକ୍ଷ ଖର୍ଚ୍ଚ ହଉନି, 70 ଲକ୍ଷ ଟଙ୍କା ବାଟମାରଣା ହଉଛି। ଏଭଳି କରପସନ ବୋଧେ ସବୁଠୁ ଅଧିକ କରପସନ ଓଡ଼ିଶାରେ କନ୍ଧମାଳ ଜିଲ୍ଲାରେ ହଉଛି ବୋଲି ମୁଁ ଯେତିକି କାଲି ଦିନ ସାରା ରହିବା ରିପୋର୍ଟ ପାଇଲି। ଏଠି କିଛି କାମ ହଉନାହିଁ, କେବଳ ପଇସା ହରଲୁଟ କରିବା ଏବଂ ଫଲ୍ ଫିଲ୍ କରିବା, ଏ କାର୍ଯ୍ୟରେ ଏ ସରକାର ଲିପ୍ତ ଅଛି। ଏସବୁ ପ୍ରକ୍ରିୟା ବନ୍ଦ ହବ। ବିଜେପି ସରକାର ଆସିଲେ ଆମେ ନିର୍ବାଚନ ସ୍ପଷ୍ଟ ଭାବରେ ଲେଖିବୁ ଯେ ଆମେ ସବୁ ଲୋକଙ୍କୁ ଏଠି କାମ ଧନ୍ଦା ଯୋଗେଇବୁ, ଏଠି ପର୍ଯ୍ୟଟନ ଶିଳ୍ପ ବିକାଶ କରେଇବୁ, ଏଠି ଜଳସେଚନ କରେଇବୁ, କୃଷି ଚାଷୀ ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର କରିବୁ। ଆଉ ଏବେ ତ ଆହୁରି ଗୋଟେ ସୁଯୋଗ ମିଳିଲା, ହଳଦୀ, ଜାତୀୟ ହଳଦୀ ବୋର୍ଡ ହେଲା ପରେ ପର୍ଯ୍ୟାପ୍ତ ସୁଯୋଗ ସୁବିଧା, ଚାଷଠୁ ଆରମ୍ଭ କରି ରପ୍ତାନୀ ପର୍ଯ୍ୟନ୍ତ, ଚାଷଠୁ ଆରମ୍ଭ କରି ତାର ବିକ୍ରି ପର୍ଯ୍ୟନ୍ତ, ଇଣ୍ଟରଭେନସନ ସବୁ ଏଭ୍ରିଥିଙ୍ଗ କେନ୍ଦ୍ର ସରକାର ଏଥିପାଇଁ ସବୁ ପ୍ରକାର ପ୍ରକ୍ରିୟା କରିବେ। ଇଏ ଗୋଟେ ବହୁତ ବଡ ଇକୋନୋମିକ କରିଡର ହେଇଯିବ ଫୁଲବାଣୀ ଜିଲ୍ଲା। ଭାରତରେ, ଆମ ଭାରତରେ ଗୋଟେ ଚିହ୍ନିତ ଜିଲ୍ଲା ତ ହେଇସାରିଛି। ଆଜି ଓଡ଼ିଶାରେ 1 ନମ୍ବର ଜିଲ୍ଲା ହବ ଏବଂ ଭାରତ ବର୍ଷରେ ଅଦ୍ୱିତୀୟ ଜିଲ୍ଲା ହବ, ଏ ବିଶ୍ୱାସ ମୋର ଅଛି। ଆପଣ ଯଦି କିଛି ପଚାରିବାକୁ ଚାହିଁବେ।